ଫିଲ୍ମରେ ଦେଖିଥିବେ, ଏବେ ରିଅଲ ଲାଇଫରେ ଦେଖନ୍ତୁ। ନକଲି ବନ୍ଧୁକ ମୁନରେ ଚାଲିଥିଲା ଲୁଟ୍। ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକଙ୍କୁ ନକଲି ବନ୍ଧୁକ ଦ୍ୱାରା ଭୟଭୀତ କରୁଥିଲେ ଲୁଟେରା। ଏପରି ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଦୁଇ ଲୁଟେରା ଦୀର୍ଘଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସୁଯୋଗ ଦେଖି ଲୋକଙ୍କୁ ନକଲି ବନ୍ଧୁକ ଦ୍ୱାରା ଭୟଭୀତ କରି ତାଙ୍କଠାରୁ ଲୁଟ୍ କରୁଥିବା ଅଭିଯୋଗ ହେଉଥିଲା। କମିଶନରେଟ୍ ପୋଲିସ ଏମାନଙ୍କୁ ଗିରଫ କରିବା ସହ ଏମାନଙ୍କ ନିକଟରୁ ସେହି ନକଲି ବନ୍ଧୁକ ଜବତ କରିଛି।
କିଛି ଦିନ ତଳେ ଖଣ୍ଡଗିରି ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଗୋଟେ ମୋଟରସାଇକେଲ ଆଉ କିଛି ମୋବାଇଲ ଲୁଟପାଟର। ତାର ସ୍ପେଶାଲ ସ୍କ୍ୱାଡ୍ ତାର ଟ୍ରାକ୍ କରୁଥିଲା। ଦୁଇ ଜଣ ଆପ୍ରେହେଣ୍ଡ ହେଇଛନ୍ତି। ଗୋଟେ ମୋଟରସାଇକେଲ, ଗୋଟେ ଟୟ ଗନ୍ ଆଉ 5ଟା ମୋବାଇଲ ତାଙ୍କଠୁ ସିଜ୍ ହେଇଛି। ତାଙ୍କର ଆଉ ଜଣେ ଯେଉଁ ମେମ୍ବର ଅଛି ତାକୁ ଆଇଡେଣ୍ଟିଫାଇ ସରିଛି ଆଉ ତାକୁ ଆମେ ଆପ୍ରେହେଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ।
ବନ୍ଧୁକ ନକଲି, ଲୁଟ୍ ଅସଲି। ଏପରି ଫିଲ୍ମ ଷ୍ଟାଇଲ ଲୁଟ୍ରେ ରାଜଧାନୀର ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଗୋଟେ ବଡ଼ ରନ୍ ଆଣ୍ଡ ଚେସ୍ ପରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏ ଫିଲ୍ମ ଷ୍ଟାଇଲ ଲୁଟ୍ର ଆମେ ପୁରା ବିବରଣୀ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ କି ଦୁଇ ଜଣ ଲୁଟେରାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକଡ଼ି ପିନ୍ଧାଇ ସାରିଛି। ଦୁଇ ଜଣ ଅଭିଯୁକ୍ତ, ଯିଏକି ଜଣେ ଗଞ୍ଜାମ ଏବଂ ଜଣେ ଯାଜପୁରର, ଏଇ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ପୋଲିସ ପୂର୍ବରୁ ମଧ୍ୟ ଖୋଜୁଥିଲା, ଯାହାକି ଏମାନେ ସାରା ରାଜ୍ୟରେ ଆତଙ୍କରାଜ ଚଲାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଜାଣିଥିବେ, ଯଦି ଜଣଙ୍କ ବ୍ୟକ୍ତିଙ୍କ ମୁଣ୍ଡରେ ଯେତେବେଳେ ବନ୍ଧୁକ ଲଗାଯାଏ, ସେ ଟ୍ରିଗର ଦବିବା ପୂର୍ବରୁ ବା ବନ୍ଧୁକ ଗର୍ଜନ କରିବା ପୂର୍ବରୁ ନିଜର ସମସ୍ତ ଜିନିଷ ଲୁଟେରା ହାତକୁ ଟେକି ଦେଇଥାନ୍ତି। ହେଲେ ଥରେ ବି ଭାବିନଥାନ୍ତି ପ୍ରକୃତରେ ଯେଉଁ ଆମ ମୁଣ୍ଡରେ ଯେଉଁ ବନ୍ଧୁକ ଲଗାଯାଉଛି, ଲୁଟେରା ମାନେ ଲୁଟ୍ ଉଦ୍ଦେଶ୍ୟରେ ଯେଉଁ ବନ୍ଧୁକ ଆଣିଛନ୍ତି, ପ୍ରକୃତରେ ସେ ବନ୍ଧୁକଟି ଅସଲି ନା ନକଲି। କିନ୍ତୁ ଏ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଗୋଟେ ବହୁତ ବଡ଼ ଜିନିଷର ପର୍ଦ୍ଦାଫାଶ କରାଯାଇଛି। ଆମେ ଏଇଥିପାଇଁ କହୁଛୁ କାହିଁକିନା ନକଲି ବନ୍ଧୁକରେ ଅସଲି ଲୁଟ୍ କରାଯାଉଥିଲା। ଯଦି ଦେଖିବେ, ରାଜଧାନୀରେ ଯାହାକି ବହୁତ ଚର୍ଚ୍ଚିତ ବୋମିଂ ହେଇଥିଲା ବା ଯେଉଁଭଳି ଭାବରେ ଟଙ୍କା ଲୁଟ୍ କରାଗଲା, କ୍ରମାଗତ ଭାବରେ ଜାନୁଆରୀ 2017ରେ ଦୁଇଟି ଘଟଣା ପାଖାପାଖି ଜାଗାରେ ଘଟିଲା, ଯେମିତିକି ଆଳୁଗଦି ଆଇଙ୍ଗଣିଆ ଆଳୁଗଦି ମାଲିକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣା ହଉ ଅବା ରାଜଧାନୀ କଲେଜ ଜାଗାରେ ଜଣେ କିଏ ସେଲ୍ସମ୍ୟାନଙ୍କ ପାଖରୁ 2.5 ଲକ୍ଷ ଟଙ୍କାର ଭାଉଚର ଲୁଟ୍ କଥା ହଉ, ଏସବୁ ଘଟଣା ପଛର ମାଷ୍ଟର ମାଇଣ୍ଡ ଥିଲା ଏଇ ଅପରାଧୀମାନେ ଥିଲେ। ଏବଂ ୟାଙ୍କର ଯେଉଁ ପୁରା ଗ୍ୟାଙ୍ଗଟି ଅପରେଟ୍ କରୁଥିଲା, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ମୁଖ୍ୟ କାର୍ପଟଦାର ଯିଏ ରହିଛି ଗ୍ୟାଙ୍ଗର ବା ଯିଏ ହାର୍ଡକୋର କ୍ରିମିନାଲ ରହିଛି, ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ପୁଲିସ ଛାପା ମାରୁଛି ଏବଂ ସାରା ରାଜ୍ୟ ବର୍ତ୍ତମାନ ସୁଦ୍ଧା ଆଲର୍ଟ ରହିଛି ଅଭିଯୁକ୍ତ ଧରିବା ପାଇଁ, କାହିଁକି ନା ଦୁଇଟି ଟୟ ଗନ୍ରେ ଏମାନେ ପୁରା ରାଜ୍ୟରୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିଲେ, ପାଖାପାଖି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିଥିଲେ, ଗାଡ଼ି ମଧ୍ୟ ଲୁଟିଥିଲେ। ଏମାନଙ୍କ ପାଖରେ ଯେତେବେଳେ ନାଇଟ୍ ଟାଇମ୍ରେ ଏମାନେ ଯେତେବେଳେ ଅପରେସନ କରନ୍ତି, ଏମାନଙ୍କ ଆଗରେ ଯେଉଁମାନେ ବି ପଡ଼ନ୍ତି ତାଙ୍କ ମୁଣ୍ଡରେ ସେମାନେ ବନ୍ଧୁକ ଲଗାନ୍ତି ଏବଂ ଟଙ୍କା ପଇସା ଯାହା ଥିଲା ଲୁଟ୍ କରନ୍ତି। ଅନ୍ୟ ଗୋଟେ ଅପରେସନ ହେଉଛି, ଯେଉଁ ଅଭିଯୁକ୍ତଟି ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ସେ ଗୋଟିଏ ପଟେ ଗନ୍ ପଏଣ୍ଟରେ ଜଣଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିବ, ଅନ୍ୟପଟେ ଜଣେ ଅଭିଯୁକ୍ତକୁ ଇସାରା କରିଥିବ ବୋମିଂ କରିବା ପାଇଁ। ଯିଏ ଯାହା ମୁଣ୍ଡରେ ବନ୍ଧୁକ ଲାଗିଥିବ, ସେ ଯଦି ଭୟଭୀତ ନହେଲା, ତା ଉପରକୁ ମଧ୍ୟ ବୋମା ମାଡ଼ କରାଯିବ ଏବଂ ପାଖରେ ଥିବା ସମସ୍ତ ଜିନିଷକୁ ଲୁଟ୍ କରିଦେବେ, ପାଖରେ ଥିବା ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେବେ, ଯାହାଦ୍ୱାରା କି ସେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ମଧ୍ୟ କଲ୍ କରିପାରିବ ନାହିଁ। ଏବଂ ଏଇଭଳି ଭାବରେ ସେମାନେ କ୍ରମାଗତ ଭାବରେ ଲୁଟପାଟ ଚଲାଇଥିଲେ। ଏବଂ ଭୁବନେଶ୍ୱରରେ ଜାନୁଆରୀ 2017ରେ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କ ଉପରେ ନଜର ରଖିଥିଲା, ସେହି ସମୟରେ ସେମାନେ ଫେରାର ହୋଇଯାଇଥିଲେ। ରାଜ୍ୟର ଅନ୍ୟ ବହୁତ ଜାଗାରେ ସେମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଯେମିତିକି ବୁଗୁଡ଼ା କଥା କୁହନ୍ତୁ, ଜଣେ ସୁନା ଦୋକାନୀ ଠାରୁ ଲୁଟ୍ କରିଥିଲେ, ନୟାଗଡ଼ରେ ମଧ୍ୟ ଫାୟାରିଂ କରିକି ଟଙ୍କା ଲୁଟ୍ କରିଥିଲେ। ଏଭଳି ଭାବରେ କ୍ରମାଗତ ଭାବରେ ସେମାନେ ଗୋଟିଏ ଜାଗାରେ ଦୁଇଟି ଲୁଟ୍ କରିବା ପରେ, ଦୁଇଟି ଡକାୟତି କରିବା ପରେ ଅନ୍ୟ ଏକ ଜାଗାକୁ ପଳାନ୍ତି। ତେବେ ଏହି ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବା ପରେ ନକଲି ବନ୍ଧୁକରେ ଅସଲି ଲୁଟ୍ ହେଉଥିଲା ବୋଲି ଗୋଟେ ଜିନିଷ ପର୍ଦ୍ଦାଫାଶ ହୋଇପାରିଛି। ପ୍ରିୟତମ।
ସୌଭାଗ୍ୟ, ନକଲି ବନ୍ଧୁକରେ ଅସଲି ଲୁଟ୍, କିନ୍ତୁ ପୋଲିସର ଅପରେସନ କିପରି ଥିଲା ସେମାନଙ୍କୁ ଧରିବାରେ?
ଦେଖନ୍ତୁ, ପୁଲିସ ଯେଉଁଭଳି ଭାବରେ ଗୋଟେ ଅପରେସନ କରୁଥିଲା, ଯେତେବେଳେ ନାକାବନ୍ଦୀ କରାଯାଇଥିଲା, ଏ ଅଭିଯୁକ୍ତମାନେ ସେଇ ରାସ୍ତା ଦେଇକି ଯାଇଥିଲେ ଏବଂ ଯେତେବେଳେ ତାଙ୍କୁ ସର୍ଚ୍ଚ କରାଯାଇଥିଲା, ତାଙ୍କ ଉପରେ ଡାଉଟ୍ ଥିଲା, ଯେହେତୁ ସେମାନେ ପୂର୍ବରୁ ଗୋଟିଏ ବାଇକ୍ ଟି ଲୁଟ୍ କରିଥିଲେ, ସେ ବାଇକ୍ଟି ଚୋରି ହୋଇଥିବା ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ଏବଂ ଯେହେତୁ ସେ ନମ୍ବରଟି ସେମାନଙ୍କ ପାଖରେ ଥିଲା ଏବଂ ଗାଡ଼ିର ନମ୍ବର ପ୍ଲେଟ୍ ଲେଖା ନଥିଲା, ସେହି ସମୟରେ ଚାଚିସ୍ ନମ୍ବରକୁ ଯାଞ୍ଚ କରାଗଲା, ଗାଡ଼ିର କାଗଜପତ୍ର ମଗାଗଲା, ଡିଏଲ୍ ମଗାଗଲା। ସେହି ସମୟରେ ଅଭିଯୁକ୍ତମାନେ ସେ ରାସ୍ତା ଦେଇକି ଯାଉଥିଲେ, ତାଙ୍କୁ ସର୍ଚ୍ଚ କରାଗଲା, ଅଣ୍ଟାରୁ ଗୋଟେ ବନ୍ଧୁକ ବାହାରିଥିଲା। ତେବେ ଏହା ଏକ ନକଲି ବନ୍ଧୁକ ବୋଲି ପୁଲିସ ମଧ୍ୟ ପ୍ରଥମେ ଜାଣିନଥିଲା। ବନ୍ଧୁକଟିକୁ ଦେଖିକି ପ୍ରଥମେ ପୁଲିସ ଭାବିଥିଲା ପ୍ରକୃତରେ ଏହା ବୋଧେ ବନ୍ଧୁକ। ଦୁଇ ଜଣଙ୍କୁ ନେଇ ଥାନାରେ ଅଟକ ରଖାଯାଇଥିଲା। ବନ୍ଧୁକଟି ଚେକ୍ କରିବା ପରେ ଏହା ପ୍ରକୃତରେ ନକଲି ବନ୍ଧୁକ ବୋଲି ସ୍ପଷ୍ଟ ହୋଇଥିଲା ଏବଂ ତାପରେ ଏ ଦୁଇ ଜଣ ଅଭିଯୁକ୍ତଙ୍କର କ୍ରିମିନାଲ ରେକର୍ଡ କରାଯାଇଥିଲା। ଜଣାପଡ଼ିଥିଲା ଯେ ଏଇମାନେ ହିଁ ପୁରା ଲୁଟ୍ କରୁଥିଲେ।
ସୌଭାଗ୍ୟ, ଆପଣ ଗୋଟେ ସ୍ଥାନରେ କହିଥିଲେ ଯେ ଏମାନେ ବମିଂ ବି କରିଦିଅନ୍ତି, କେତେବେଳେ ବନ୍ଧୁକ ଫାୟାରିଂ ବି କରନ୍ତି, ଯେପରି ବୁଗୁଡ଼ା ଗଞ୍ଜାମ ଅଞ୍ଚଳ କଥା କହୁଛନ୍ତି। ସେପରି କୌଣସି ଅସଲି ବନ୍ଧୁକ ସେମାନଙ୍କ ପାଖରୁ ଜବତ ହୋଇଛି କି ବୋମା ଜବତ ହୋଇଛି?
ଦେଖନ୍ତୁ, ସେମାନେ ଯେତେବେଳେ ନିଜର ଅପରେସନ କରନ୍ତି ସେହି ସମୟରେ ଲୋକଙ୍କୁ ଭୟଭୀତ କରିବା ପାଇଁ କି ଜଣେ ଯେତେବେଳେ ଗାଡ଼ିରେ ବସି ରହିଥିବ, ଅନ୍ୟ ଜଣେ ଅଭିଯୁକ୍ତ ଗାଡ଼ିରୁ ଓହ୍ଲାଇବ ଏବଂ ସିଧାସଳଖ ଭାବରେ ବ୍ଲାଙ୍କ ପଏଣ୍ଟରେ ବନ୍ଧୁକ ଲଗାଇବ ଏବଂ ଯେତେବେଳେ କି ବନ୍ଧୁକ ଲଗାଇବା ପରେ ସମସ୍ତ ଟଙ୍କା ମାଗିବା ଆରମ୍ଭ କରିବ ଏବଂ ଲୋକମାନେ, କିଛି ଲୋକ ଅଛନ୍ତି ଯେଉଁମାନେ କି ସହଜରେ ସେମାନଙ୍କର ସମସ୍ତ ଜିନିଷପତ୍ର ହସ୍ତାନ୍ତର କରନ୍ତି ନାହିଁ, ସେହି ସମୟରେ ତାଙ୍କୁ ଭୟଭୀତ କରିବା ପାଇଁ କି ବୋମିଂ କରାଯାଏ। ଏ ପୁରା ଘଟଣାଟି ଘଟିଥିଲା ଯେମିତିକି ଆଳୁଗଦି ମାଲିକଙ୍କୁ ଆକ୍ରମଣ କରାଯାଇଥିଲା, ଯେତେବେଳେ ଦୁଇ ଜଣ ଅଭିଯୁକ୍ତ ଥିଲେ, ପ୍ରଥମେ ବାଇକ୍ରେ ଆସିଥିଲେ, ତାପରେ ଆଉ ତିନି ଜଣ ଅଭିଯୁକ୍ତ ଆସିଥିଲେ। ଯେତେବେଳେ କି ଗଞ୍ଜାମରେ ଦୁର୍ଦ୍ଦାନ୍ତ ଅପରାଧ ଜଣକ ଯେତେବେଳେ ସୁଶାନ୍ତ ଯେତେବେଳେ ମୁଣ୍ଡରେ ବନ୍ଧୁକ ଲଗାଇଥିଲା ଆଳୁଗଦିଙ୍କ ମାଲିକଙ୍କ ମୁଣ୍ଡରେ, ସେହି ସମୟରେ ଆଉ ଜଣେ ଅଭିଯୁକ୍ତକୁ ବୋମିଂ ପାଇଁ କହିଥିଲା। କିନ୍ତୁ ଯେତେବେଳେ ବୋମିଂ କରାଗଲା ସେତେବେଳେ ସେ ସମସ୍ତ ଟଙ୍କା ପଇସା ଗାଡ଼ି ଛାଡ଼ିକି ପଳାଇଥିଲେ। ସେହି ସମୟରେ ସମସ୍ତ ଟଙ୍କା ଏବଂ ଗାଡ଼ି ନେଇକି ଏମାନେ ଫେରାର ହୋଇଯାଇଥିଲେ। ସେହି ସମୟରେ ହିଁ ଏ ଟାର୍ଗେଟରେ ଥିଲା, ୟାଙ୍କର ଅପରେସନ ଏମିତି ହିଁ ଥାଏ। ତେବେ ଯେତେବେଳେ ସେମାନେ ଗୋଟେ ଅପରେସନରେ ଯାଆନ୍ତି ସେତେବେଳେ ସେମାନେ କିଛି ସାଙ୍ଗରେ ଏଇ ଖେଳନା ବନ୍ଧୁକ ନେଇକି ଯାଆନ୍ତି, ଯାହାଦ୍ୱାରା କି ବ୍ଲକିଂରେ ଧରା ପଡ଼ିଲେ ଏମାନେ ଧରା ପଡ଼ିବେ ନାହିଁ ଏବଂ ସହଜରେ ଗୋଟେ ନକଲି ବନ୍ଧୁକ ଭାବି କିଏ ହୁଏତ ତାଙ୍କୁ ଛାଡ଼ି ଦେଇପାରେ, ସେଥିପାଇଁ ସେମାନେ ଅସଲି ବନ୍ଧୁକ ପାଖରେ ରଖନ୍ତି ନାହିଁ। ନିଶ୍ଚିତ ଭାବରେ ଏମାନଙ୍କର ମଧ୍ୟ ବନ୍ଧୁକ ବେପାରୀଙ୍କ ସହିତ କିଛି ଲିଙ୍କ ଥାଇପାରେ, ବୋମା ମଧ୍ୟ ଏମାନେ ନବାଣିଆ କରିପାରିଥାନ୍ତି ବୋଲି ପୁଲିସ ମଧ୍ୟ ସନ୍ଦେହ ହେଉଛି। ତେବେ ଅଭିଯୁକ୍ତମାନଙ୍କୁ ଯେତେ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି, ୟାଙ୍କର ଯେ ମୁଖ୍ୟ କାର୍ପଟଦାର ଅଛି, ଯିଏ ବର୍ତ୍ତମାନ ଫେରାର ଅଛି, ତାକୁ ଗିରଫଦାରୀ, ତାର ଗିରଫଦାରୀ ପରେ ହିଁ ପୁରା ଘଟଣା ସ୍ପଷ୍ଟ ହୋଇପାରିବ। ପ୍ରେମିତ
ସୌଭାଗ୍ୟ, ଯେପରି ଆପଣ ଗଞ୍ଜାମ କଥା କହୁଛନ୍ତି, ଅନ୍ୟ ସ୍ଥାନ କଥା କହୁଛନ୍ତି, ନିଶ୍ଚିତ ରୂପେ ଇଏ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଥିବ ଓ ପୋଲିସ ମାନେ ପୁରା ହେଡକ୍ୱାର୍ଟର ତାଙ୍କ ଉପରେ ନଜର ରଖିଥିବ।
ନିଶ୍ଚିତ ଭାବରେ ଯେତେବେଳେ ସେମାନେ କ୍ରମାଗତ ଭାବରେ 2017 ଜାନୁଆରୀ ଦୁଇଟି କାଣ୍ଡ ଘଟାଇଥିଲେ ଏବଂ ଦୁଇଟି କାଣ୍ଡ ଘଟିଲା ପରେ କୌଣସି ଅଭିଯୁକ୍ତମାନଙ୍କର ମଧ୍ୟ ଟେର ମିଳିନଥିଲା। ଦୁଇ ଜଣ ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରାଯାଇଥିଲା, ସେମାନଙ୍କଠାରୁ କିଛି ମାରଣାସ୍ତ୍ର ମଧ୍ୟ ଗିରଫ ଜବତ କରାଯାଇଥିଲା ଏବଂ ସେ ଦୁଇ ଜଣଙ୍କୁ ଗିରଫ କରିବା ପରେ ଆଉ କିଛି ଅଭିଯୁକ୍ତମାନେ ଫେରାର ଥିଲେ, ଯାହାକି କୁହାଯାଉଥିଲା ପାଖାପାଖି 5ରୁ 6 ଜଣିଆ ଗୋଟେ ଗ୍ୟାଙ୍ଗ ରହିଛନ୍ତି, ଏମାନେ ଅପରେଟ୍ କରୁଛନ୍ତି। ସେହି ସମୟରେ ପୁରା ଭୁବନେଶ୍ୱର କମିଶନରେଟ୍ ପୁଲିସ ପୁରା ଆଲର୍ଟ ହୋଇଥିଲା। ସେହି ସମୟରେ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏମାନଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା, ହେଲେ ଏମାନଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ତାପରେ ପରେ ଯେତେବେଳେ ପାଖାପାଖି 3-4 ମାସ ପରେ ଯେତେବେଳେ ବୁଗୁଡ଼ାର ଇନସିଡେଣ୍ଟ ଘଟିଲା ଏବଂ ତାପରେ ନୟାଗଡ଼ର ଇନସିଡେଣ୍ଟ ଘଟିଲା, ସେହି ସମୟରେ ପୁରା ରାଜ୍ୟ ପୁଲିସ ଏମାନଙ୍କ ଉପରେ ନଜର ରଖିଥିଲା ଏବଂ ଏମାନଙ୍କୁ କମିଶନରେଟ୍ ପୁଲିସ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ତେବେ ଅନ୍ୟ ଯେଉଁ ଅଭିଯୁକ୍ତ ଜଣକ ବର୍ତ୍ତମାନ ଫେରାର ଅଛି, ସେ କୋଉଠି ଅଛି, ସେ କୋଉ ପ୍ରକାର ଅପରେସନ ଚଲାଇଛି ବା ତାଙ୍କ ଗ୍ୟାଙ୍ଗରେ ଆଉ କିଛି ଅଧିକ ମେମ୍ବର ଅଛନ୍ତି କି, ଏନେଇକି ମଧ୍ୟ ପୁଲିସ ହେଡକ୍ୱାର୍ଟର ତାଙ୍କ ଉପରେ ନଜର ରଖିଥିଲା। ତେବେ ଏମାନଙ୍କଠାରୁ ଆଉ କ'ଣ ଅଧିକ ତଥ୍ୟ ମିଳିପାରିବ, ଯଦି ତାଙ୍କୁ ରିମାଣ୍ଡରେ ଅଣାଯାଏ ହୁଏତ କିଛି ଅଧିକ ତଥ୍ୟ ମିଳିପାରିବ। ପ୍ରେମିତ।